ବିଲେଇଙ୍କ ମଧ୍ୟରେ ହେଲା ଜୋରଦାର କଳି। ଏତେ ଜୋରରେ କଳି ଲାଗିଲେ ଯେ କେହି କାହାକୁ ଛାଡ଼ିବା ଅବସ୍ଥାରେ ନଥିଲେ। ଘର ଭିତରୁ ଆସି ଗାଁ ଦାଣ୍ଡରେ ପହଞ୍ଚିଲା କଳି। ଶେଷରେ ଝଗଡ଼ା ଲାଗୁ ଲାଗୁ କୂଅ ଭିତରକୁ ଖସି ପଡ଼ିଲା ଗୋଟିଏ ବିଲେଇ। ସାଙ୍ଗ କୂଅରେ ପଡ଼ିଯିବା ଦେଖି ଆର ବିଲେଇ ଚୁପ୍। ତାପରେ କଣ ହେବ, ରାତି ସାରା ସେ ଗଭୀର କୂଅ ଭିତରେ ବିଲେଇ ରଡ଼ି ଛାଡୁଥିଲା। ହଁ ଆଜ୍ଞା, ବିଳମ୍ବିତ ରାତିରେ ଦୁଇ ବିଲେଇଙ୍କ ମଧ୍ୟରେ ଲାଗିଲା ଜୋରଦାର କଳି। ଆଉ କଳି ଲାଗୁଥିବା ସମୟରେ ଗୋଟିଏ ବିଲେଇ ଗାଁ ଦାଣ୍ଡରେ ଥିବା କୂଅ ମଧ୍ୟରେ ପଡ଼ିଯାଇଥିଲା। ଆଉ ରାତି ସାରା କୂଅ ଭିତରେ ପଡ଼ି ରଡ଼ି ଛାଡୁଥିଲା। ଆଉ ସକାଳୁ ଉଠି ସ୍ଥାନୀୟ ଲୋକେ ଦେଖିଲା ବେଳକୁ କୂଅ ଭିତରେ ପଡ଼ି ଛଟପଟ ହେଉଛି ବିଲେଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ମଝି ସାହିରେ। ଏହି ସାହି ଦାଣ୍ଡରେ ଥିବା ବଡ଼ କୂଅରେ ଗୋଟିଏ ବିଲେଇ ପଡ଼ିଯାଇଥିଲା। ସକାଳୁ ଲୋକେ ପାଣି କାଢ଼ିବା ପାଇଁ ଆସିବା ବେଳେ ବିଲେଇ ମୁଣ୍ଡ କାଢ଼ି ସମସ୍ତଙ୍କୁ ଅନେଇ ରଡ଼ି ଛାଡୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ତାକୁ ବାହାରକୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାକୁ ସେଠାରୁ କେହି ବାହାର କରିପାରିନଥିଲେ। ଲୋକେ ପାଣି ଭିତରୁ ବିଲେଇକୁ ଉଦ୍ଧାର କରିବାକୁ ଅନେକ ଥର ଚେଷ୍ଟା କରି ମଧ୍ୟ ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏନେଇ ରାୟଗଡ଼ା ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରକୁ ଓହ୍ଲାଇ ବିଲେଇକୁ କାଢ଼ିବା ପାଇଁ ବହୁ ସମୟ ଧରି କସରତ କରିବା ପରେ ବିଲେଇକୁ କୂଅରୁ ବାହାରକୁ ବାହାର କରାଯାଇଥିଲା। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଅତି ଯତ୍ନ ସହକାରେ ବିଲେଇଟିକୁ କୂଅ ଭିତରୁ ବାହାର କରୁଛନ୍ତି ଅଗ୍ନିଶମ ବାହିନୀ। ତେବେ ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚି ବିଲେଇର ଜୀବନ ବଞ୍ଚାଇଥିବାରୁ ତାକୁ ସାହି ବାସିନ୍ଦା ବେଶ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।